ଗାଁ ଗାଁରେ ଭାଗବତ ଟୁଙ୍ଗି ଗୁଡ଼ିକ ରହିଛି, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ 2017 ମସିହାରେ 438 ଗୋଟି ଭାଗବତ ଟୁଙ୍ଗି ପାଇଁ 50,000 ଟଙ୍କା ସାଙ୍କସନ୍ ହୋଇଥିଲା, କିନ୍ତୁ ଏହା ଫାଇଲ୍ ତଳେ ପଡ଼ି ରହିଛି। ଯାହାଫଳରେ ଆଜି ଯିଏ ରହିଛନ୍ତି ଭାଗବତ ପ୍ରେମୀ, ଯିଏ ରହିଛନ୍ତି ଲୋକମାନେ ଆସି ପହଞ୍ଚିଛନ୍ତି କି ଯେଉଁ ରାଜ୍ୟ ତରଫରୁ ବି ପହଞ୍ଚନ୍ତି, ସେମାନେ ଭାଗବତ ଯେଉଁ ସଂସ୍ଥା ଗୁଡ଼ିକ ରହିଛି, ଯେଉଁ ଗାଁ ଗାଁ ରହିଛି, ସେ ଏଠି ଭାଗବତ ପାଳନ କରାଯାଉନି। କ'ଣ କାରଣ ରହିଛି, କାହିଁ ଆସିଛନ୍ତି, ଜିଲ୍ଲାପାଳଙ୍କୁ ଭେଟିଛନ୍ତି?
ମୋର ଭେଟିବାର କାରଣ କ'ଣ, ମୁଁ ଓଡ଼ିଶାର ସଭାପତି ନା ନଙ୍ଗୁଳି ହେବା, ସବୁ ଜିଲ୍ଲାରେ ବୁଲୁଛୁ। ନିହାତି କନ୍ଧମାଳ ଏରିଆରେ ସରକାରୀ ଅନୁଦାନ ପହଞ୍ଚୁଥିଲା ବେଳେ ବଡ଼ ଦୁଃଖର କଥା, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ କୌଣସି ଭାଗବତ ଟୁଙ୍ଗି ସରକାରୀ ଅନୁଦାନ ପାଇପାରୁନାହିଁ। ବାରମ୍ବାର ବ୍ଲକ ସ୍ତରରେ ଭେଟୁଛୁ, ଜିଲ୍ଲା ସ୍ତରରେ ଭେଟୁଛୁ, ଭେଟିଲେ ବି ହଁ ଟିକେ ମାରିକିରି ରହିଯାଉଛନ୍ତି। ଯିଏ ଆମର ଉପସଭାପତି ଅଛନ୍ତି ସୁବ୍ରତ ରାଉତ, ତାଙ୍କ ହିସାବରେ ସେ ଜାଣୁଛନ୍ତି 438 ଭାଗବତ ଟୁଙ୍ଗିର ପଇସା ସାଙ୍କସନ୍ ହେଇଥିଲା ବେଳେ କିନ୍ତୁ 4ଟି ଟୁଙ୍ଗି ବି ପଇସା ପାଇନି। ଏ ବଡ଼ ଦୁଃଖର କଥା। ଆମେ ଆଜି ଆସିକିରି ଆମର ଉପଜିଲ୍ଲାପାଳ ଯିଏ ଅଛନ୍ତି ତାଙ୍କ ଆଗରେ ଆମର ଦାବିପତ୍ର ଜଣେଇଲୁ। ପ୍ରତ୍ୟେକ ବ୍ଲକର ମୁଖ୍ୟମାନେ ବି ଆସିଛନ୍ତି, ମହାକାଳପଡ଼ା, ମାର୍ଶାଘାଇ, ଗର୍ଦ୍ଦପୁର, କେନ୍ଦ୍ରାପଡ଼ା, ରାଜନଗର ଇତ୍ୟାଦି ସବୁ ବ୍ଲକର ମୁଖ୍ୟମାନେ ଆସିଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଦାବିପତ୍ର ଦିଆଗଲା। ଯଦି ଏ ଦାବିପତ୍ର ସେ କହିଛନ୍ତି ଆମକୁ ଖୁବ୍ ଶୀଘ୍ର ଗୋଟାଏ ମାସ ଭିତରେ ପ୍ରତ୍ୟେକ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଡାକିକିରି ଏସବୁ ବାବଦରେ ବୁଝିବେ। ଯଦି ନ ବୁଝନ୍ତି, ଏହାର ଗୋଟେ ଶୃଙ୍ଖଳିତ ଭାବରେ ଆମେ ଏଇ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବାର ଆମର ସିଦ୍ଧାନ୍ତ ଅଛି, ଆଉ ବାଟ କିଛି ନାହିଁ।
ତେବେ ଆପଣ ବି ଜାଣିଥିବେ କି ବିଭିନ୍ନ ଅଞ୍ଚଳରେ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ରହି ପଡ଼ିଛି ଭାଗବତ ଟୁଙ୍ଗି ମାନ। ଭାଗବତ ଟୁଙ୍ଗି ଗୁଡ଼ିକ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଯେତେବେଳେ ଆଗରୁ ଭାଗବତ ଟୁଙ୍ଗି ଗୁଡ଼ିକ ରହିଥିଲା, ଯେତେବେଳେ ଗାଁରେ ଗଣ୍ଡଗୋଳ ହୁଏ ଭାଗବତ ଟୁଙ୍ଗିରେ ନ୍ୟାୟ ନିଶାବ ହୁଏ, କିନ୍ତୁ ଏ ଭାଗବତ ଟୁଙ୍ଗି ଗୁଡ଼ିକ ଆଜି ଅବହେଳିତ ଅବସ୍ଥାରେ। ତେବେ ଆମେ ଆଉ ଜଣଙ୍କ ସହ ପ୍ରତିକ୍ରିୟା ନେବା। କ'ଣ କହିବେ, ଏ ଯେଉଁ ଅବହେଳିତ ଅବସ୍ଥାରେ ପଡ଼ିଛି, ସରକାରଙ୍କର ଅନୁଦାନ ଆସୁଛି କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ କାର୍ଯ୍ୟକାରୀ ହେଉନି?
ଭାଗବତ ଟୁଙ୍ଗି କେବଳ ଗାଁରେ ମିଟିଂ ହୁଏନି, ସଂସ୍କୃତି ସଂସ୍କାର ପରମ୍ପରାକୁ ବଞ୍ଚେଇ ରଖିବାର ଗୋଟେ ମୁଖ୍ୟ ସ୍ଥଳୀ ହେଉଛି ଭାଗବତ ଟୁଙ୍ଗି। ସେଇଟାକୁ ବୋଧହୁଏ ଅନୁଭବ କରି ରାଜ୍ୟ ସରକାର ଏ ବାବଦରେ ସେ ପୁନରୁଦ୍ଧାର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲାକୁ ମଧ୍ୟ 438ଟି ଭାଗବତ ଟୁଙ୍ଗି ପୁନରୁଦ୍ଧାର ପାଇଁ ପ୍ରତି ଟୁଙ୍ଗି ପିଛା 50,000 କରି 2017 ମସିହାରୁ ଏ ଆର୍ଥିକ ଅନୁଦାନ ଆସିଥିଲା ବେଳେ ପ୍ରଶାସନିକ ଅବହେଳା ପାଇଁ ଯାହା ଫାଇଲ୍ ତଳେ ଆଜି ଚାପି ହୋଇଯାଇଛି। ତେଣୁ ଭାଗବତ ଟୁଙ୍ଗି ପ୍ରଚାର ସମିତି ଓଡ଼ିଶାର ଅନୁଷ୍ଠାନ ତରଫରୁ ଆଜି ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ଟୁଙ୍ଗି ପ୍ରଚାର ସମିତି ଓଡ଼ିଶାର ଅନୁଷ୍ଠାନ ତରଫରୁ ଆଜି ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ମହାରଣା ସାର୍ଙ୍କୁ ଭେଟିଥିଲୁ ଏବଂ ସେୟାକୁ ବହୁ ଗମ୍ଭୀରତାର ସହ ଗ୍ରହଣ କଲେ ଏବଂ କଥା ଦେଲେ ଖୁବ୍ କମ୍ ଦିନ ଭିତରେ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ ସହିତ କଥା ହେଇ 9ଟି ବ୍ଲକର ଉନ୍ନୟନ ଅଧିକାରୀମାନଙ୍କୁ ଚିଠି କରି ତୁରନ୍ତ ଏ ଆର୍ଥିକ ସହାୟତା ଟୁଙ୍ଗିମାନଙ୍କରେ ପହଞ୍ଚାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ତେବେ ଯିଏ ରହିଛନ୍ତି ଉପଜିଲ୍ଲାପାଳ, ସେ ମଧ୍ୟ ଏଥିରେ ହସ୍ତକ୍ଷେପ କରିଛନ୍ତି ଏବଂ ଦାବିପତ୍ର ନେଇଛନ୍ତି ଏବଂ ଯେଉଁ ରହିଛି ତାଙ୍କ ଦାବି ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କେମିତି ଦେଖୁଛନ୍ତି ପ୍ରତିଶ୍ରୁତି ଯେଉଁ ମିଳିଛି, ପ୍ରତିଶ୍ରୁତି ପୂରଣ ହେବ?
ଯାହା ଆଜି ସାର୍ଙ୍କର ମନୋଭାବରୁ ଯାହା ଜଣାପଡ଼ିଲା, ଗମ୍ଭୀରତା ସହକାରେ ଆମର ସମସ୍ତ ଦାବିକୁ ସେ ଗ୍ରହଣ କଲେ ଏବଂ ଗୋଟିଏ ମାସ ଭିତରେ ଆମର ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ସାଙ୍ଗରେ କଥାବାର୍ତ୍ତା କରି ଏବଂ ସଂସ୍କୃତି ଅଧିକାରୀ ଯିଏ ଅଛନ୍ତି ତାକୁ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରି କେମିତି ଟୁଙ୍ଗି ପାଖରେ ସମସ୍ତ ଅନୁଦାନ ରାଶି ଯାଇ ପହଞ୍ଚିବ ସରକାରୀ ଭାବରେ ସେ ଦେବାର ପ୍ରତିଶ୍ରୁତି ଆମକୁ ଦେଇଛନ୍ତି। ତେଣୁ ସେଇ ପ୍ରତିଶ୍ରୁତି ହିଁ ଆମର ବଳ। ଯଦି ତାପରେ ପ୍ରତିଶ୍ରୁତିରୁ ବିଚ୍ୟୁତ ହୁଅନ୍ତି ସରକାର, ତାହେଲେ ଆମେ ତ ଆଉ ଠେଙ୍ଗା ଧରିପାରିବୁନି, କାରଣ ଭାଗବତ ଗୋଟେ ଏମିତି ପବିତ୍ର ଅନୁଷ୍ଠାନ, ତା ପାଇଁ ତ ଆମେ କିଛି ଅଲଗା କିଛି ବିକଳ୍ପ କରିପାରିବୁନୁ। ଶାନ୍ତିପୂର୍ଣ୍ଣ ଭାବରେ ଏଇ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ବୋଧହୁଏ ଚିନ୍ତା କରୁଛୁ ସେ ଯାକେ କଥା ଯିବନି। ନିଶ୍ଚିତ ଭାବରେ ଆମର ଅତିରିକ୍ତ ଜିଲ୍ଲାପାଳ ଦୁର୍ଗା ପ୍ରସାଦ ମହାରଣା ବହୁତ ମାନେ ଗମ୍ଭୀରତା ସହକାରେ ବିଚାର କରିକିରି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେ ପ୍ରତିଶ୍ରୁତି ଫଳ ହେବ ବୋଲି ଆମର ଆଶା, ଏଇ ଆଶା ନେଇ ଆମେ ରହୁଛୁ।
ଆପଣ ଶୁଣୁଥିଲେ କି ଏ ଯିଏ ରହିଛନ୍ତି କର୍ମକର୍ତ୍ତାମାନେ ଆସି ପହଞ୍ଚିଛନ୍ତି ଏବଂ ସେମାନେ ଆଶା ରଖିଛନ୍ତି କି ଯେ ଉପର ଅତିରିକ୍ତ ଜିଲ୍ଲାପାଳ ସେମାନଙ୍କ ଦାବି ପୂରଣ କରିବେ ଏବଂ ଯେଉଁ ଗୁଡ଼ିକ ରହିଛି ଦାବି ନିଶ୍ଚିତ ପୂରଣ ହେବ ବୋଲି ଆଶା ରହିଛି। ଆମର ବି ଆଶା ରହିଛି କି ଭାଗବତ ଟୁଙ୍ଗି ଗୁଡ଼ିକର ପୁନରୁଦ୍ଧାର ହେଉ, ପ୍ରସାର ପ୍ରସାର ଯେଉଁ ଭାଗବତ ଟୁଙ୍ଗିରେ ଯେଉଁ ପ୍ରସାର ପ୍ରସାର ହେଉ, ଲୋକମାନଙ୍କର ଯେଉଁ ସମସ୍ୟା ମଧ୍ୟ ସେଥିରେ ଗାଁ ଗୁଡ଼ିକରେ ଆଲୋଚନା ହେଉଥିଲା ଏବଂ ବିଭିନ୍ନ ଧର୍ମ ବିଷୟରେ ଚର୍ଚ୍ଚା ହେଉଥିଲା, ଏହା ଆଗକୁ ଜାରି ରହୁ। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ସମୟ ଲାଇଭ୍।